ଦରକାର ନାହିଁ, କାହିଁ ଟେନସନ୍ ହଉଛ? ଗୁଳି ଭଳିଆ ସର୍ଟ ଯିବ। ଜନସମୁଦ୍ର।
କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ହେବ ସମ୍ପ୍ରସାରଣ। ଗତକାଲି ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପ ପାଇଁ ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରତିଷ୍ଠାନ ଉପରେ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ପୂର୍ବ ଭାରତର ଏକାଧିକ ରାଜ୍ୟର କର୍କଟ ରୋଗୀ ନିର୍ଭର କରୁଛନ୍ତି। ବର୍ତ୍ତମାନ ଏଠାରେ 500 ବେଡ୍ ରହିଛି। ରୋଗୀ ଚିକିତ୍ସା ହେବାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ G+13 ମହଲା ବିଶିଷ୍ଟ କୋଠା କରାଯିବ। ଫଳରେ ଏହି ସଂଖ୍ୟା 1000ରେ ପହଞ୍ଚିବ।
Acharya Harihar Post Graduate Institute of କ୍ୟାନ୍ସରରେ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି। G+13, 15 ମହଲା ବିଲ୍ଡିଂର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ଆମ ସହିତ ଯୋଡ଼ି ହେଇଛନ୍ତି ଚେୟାରମ୍ୟାନ 5T ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମୁଁ ତାଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ତଥା ଉପସ୍ଥିତ ଥିବା ସମସ୍ତ ରେସ୍ପେକ୍ଟେଡ ଡିଗ୍ନିଟରିଜ, ମୋର ଗୁରୁଜନ ମାନେ, ମୋର ମା ମାନେ, ସମସ୍ତ ରେସ୍ପେକ୍ଟେଡ ଡକ୍ଟର, ମୁଁ ଏତିକି କହିବା ପାଇଁ ଚାହିଁବି, ଆଜି ଆମ ପାଇଁ ସତରେ ବହୁତ ବଡ଼ ଖୁସି ଏବଂ ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନେ ସମସ୍ତେ ଜାଣିଛନ୍ତି, କେତେବେଳେ ଯଦି ଘରେ କାହାର ଦେହ ଖରାପ ହେଇଥାଏ, ଯିଏ ବି ଦେହ ଖରାପ ସମୟରେ ଆମକୁ ଟିକେ ଆଉଁସି ଦେଇଥାଏ, ଆମକୁ ମେଡିକାଲରେ ନେଇକି ଭର୍ତ୍ତି କରିଥାଏ, ଆମେ ତାକୁ ଜୀବନ ସାରା କେବେ ବି ଭୁଲି ପାରିନଥାଉ। ଆଜି 4.5 କୋଟି ଓଡ଼ିଆଙ୍କର, ଆମ ରାଜ୍ୟବାସୀଙ୍କର ଯିଏ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଯିଏ ଆମର ଯତ୍ନ ନେଉଛନ୍ତି, ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ କହି ରଖିବା ପାଇଁ ଚାହେଁ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା କୁହନ୍ତି, ଗୋଟିଏ ଜୀବନ ବି ମୂଲ୍ୟବାନ, ଗୋଟିଏ ଜୀବନ ମୂଲ୍ୟବାନ। କେବଳ ସେ କଥା କଥାରେ ରହିନାହିଁ, ସେ କଥା ଆମ ରାଜ୍ୟରେ କାର୍ଯ୍ୟରେ ପରିଣତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଖେଇଛନ୍ତି। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଗୋଟିଏ କ୍ୟାନ୍ସର ରୋଗଟି ହେଇଥାଏ, ସେ ସମୟରେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥାଏ, ମସ୍ତିଷ୍କରେ ଭୟର ବାତାବରଣ ସୃଷ୍ଟି ହେଇଥାଏ। ଆଜି ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, କ୍ୱାଲିଟି କ୍ୟାନ୍ସର ଟ୍ରିଟମେଣ୍ଟ ଯୋଗାଇ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 108 ଆମ୍ବୁଲାନ୍ସକୁ ଫୋନ କଲେ ଘରେ 108 ଆମ୍ବୁଲାନ୍ସ ପହଞ୍ଚୁଛି। 15 ମିନିଟ୍ ଭିତରେ ଆପଣ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ପହଞ୍ଚୁଛନ୍ତି। ପେଟ୍ ସିଟି ହଉ, ଏମଆରଆଇ ହଉ, ସିଟି ସ୍କାନ ହଉ, ସବୁ କିଛି ଫ୍ରି ଅଫ୍ କଷ୍ଟ, ସବୁ କିଛି ମାଗଣାରେ ଯୋଗାଇ ଦେଉଛନ୍ତି। ତାପରେ ଯଦି ଅସ୍ତ୍ରୋପଚାର ଦରକାର ପଡ଼େ, ଅସ୍ତ୍ରୋପଚାର ମଧ୍ୟ ମାଗଣା। ରେଡିଓଥେରାପି କଥା କୁହନ୍ତୁ, କେମୋଥେରାପି କଥା କୁହନ୍ତୁ, ସବୁ କିଛି ମାଗଣା। ଅପରେସନ, ଅସ୍ତ୍ରୋପଚାର ସରିଗଲା ପରେ ଔଷଧ ଦରକାର ପଡ଼େ, ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା ହେଉଛି, ଆଜି ଆମ ଭାରତବର୍ଷ, ଆଜି ସାରା ବିଶ୍ୱରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ବେଞ୍ଚମାର୍କ ସୃଷ୍ଟି କରିଛି ସାରା ବିଶ୍ୱରେ। ମୁଁ ଗର୍ବର ସହିତ କହିବି, ଓଡ଼ିଆ ପୁଅ ହିସାବରେ ଗର୍ବର ସହିତ କହିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଆମ ରାଜ୍ୟର ରୂପାନ୍ତରୀକରଣ ଚାଲିଛି, କେହି କେବେ କଳ୍ପନା ବି କରିନଥିବେ, ସ୍ୱପ୍ନ ବି ଦେଖିନଥିବେ, ଆମ ରାଜ୍ୟ ଓଡ଼ିଶା ଏବେ ଉନ୍ନତିର ଶିଖର ଛୁଇଁଛି। ମୁଁ କୃତଜ୍ଞତା ଦେବି 5T chairman ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କଳ୍ପନା କରୁଛନ୍ତି, ଆମର ଭିଜନାରୀ ଲିଡର ନବୀନ ପଟ୍ଟନାୟକ ଯାହା କଳ୍ପନା କରୁଛନ୍ତି, ଯାହା ସ୍ୱପ୍ନ ଦେଖୁଛନ୍ତି, ରାତି 4ଟା ବେଳେ ଉଠି କାର୍ତ୍ତିକ ପାଣ୍ଡିଆନ ସାର୍ ରାତି 4ଟା ବେଳେ ଉଠି କର୍ମକ୍ଷେତ୍ରରେ ପହଞ୍ଚି ସେ କଳ୍ପନାକୁ ବାସ୍ତବତାର ରୂପ ଦେଉଛନ୍ତି। ମୁଁ କୃତଜ୍ଞତା ଦେବି।
ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କର ଉଦ୍ୟମ ଥିଲା, ଯାହାଙ୍କର ଉଦ୍ୟମ ବଳରେ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ G+7, G+3ର ବିଲ୍ଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସମ୍ଭବ ହେଇପାରିଥିଲା। ଆଉ ଅଧିକ କିଛି କହିବି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ମା ମାନଙ୍କୁ ଅନୁରୋଧ କରିବି, ମୋର ଗୁରୁଜନ ମାନଙ୍କୁ ଅନୁରୋଧ କରିବି, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ଦୀର୍ଘ ଜୀବନ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ହୁଳହୁଳି ଏବଂ କରତାଳି ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ପ୍ରିୟ ମୁଖ୍ୟ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟସଭା ସମ୍ପାଦକ ଦେବାଶିଷ ସାମନ୍ତରାୟ, ବିଧାୟକ Souvik Biswal, mayor Subash Chandra Singh, deputy mayor Damayanti Majhi, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପ୍ରତିଷ୍ଠାନ ନିର୍ଦ୍ଦେଶକ ଡାକ୍ତର ଦୀପକ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। 5ଟି ଉପକ୍ରମରେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କଟକକୁ ଏଥିରେ ପ୍ରାଥମିକତା ଦେଇଥିବାରୁ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ବିକାଶର କେନ୍ଦ୍ର ଏମ୍ସ ପ୍ଲସ୍ ଯେଭଳି ଭାବରେ ଗବେଷଣା କେନ୍ଦ୍ର ହେଉଛି ଗୋଟେ ଜାତୀୟ ଆନ୍ତର୍ଜାତିକ ମାନ୍ୟତା ପାଇବା ପାଇଁ, ସେଇଭଳି ଭାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସେଇଭଳି ଏକ ଜାତୀୟ ସ୍ତରର ମାନ୍ୟତା ଭିତରକୁ 500 ବେଡ଼୍ରୁ 1127 ବେଡ଼୍, ପିଜି ରିସର୍ଚ୍ଚ ପାଇଁ ଅଲଗା ସେଣ୍ଟର, ମୋର୍ ଦ୍ୟାନ୍ 16ଟା ହେଉଛି ଯାହା କୁହାଯାଉଛି ଆପଣ ଅପରେସନ୍ ଥିଏଟର, କାଫେଠୁ ଆରମ୍ଭ କରି ପୁରା ଭିତ୍ତିଭୂମି ଗୋଟିଏ ଜାତୀୟ ସ୍ତରର ଦୃଷ୍ଟି ଆକର୍ଷଣ କରିବ ଏବଂ ଭରସା ଆଶା ତିଆରି କରିବ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍।
ବାହାରକୁ ଯେଉଁ ରୋଗୀମାନେ ଭାବୁଥିଲେ କଟକ ଟ୍ରିଟମେଣ୍ଟ ହେଇପାରିବ,
ଆଉ ବାହାରକୁ ଯିବାର ଆବଶ୍ୟକ ପଡ଼ିବନି। ଲୋକ ଟିକେ ଟିକେ କଥାରେ ଟାଟା ମେମୋରିଆଲ କଥା ଚିନ୍ତା କରୁଥିଲେ, ବମ୍ବେ ଦିଲ୍ଲୀ କଥା କହୁଥିଲେ, ଭେଲୋର କଥା ଚିନ୍ତା କରୁଥିଲେ। ଏଇଟା ହେବ ପଡ଼ୋଶୀ ସମସ୍ତ ରାଜ୍ୟର, ଏଇଟା ହେବ ବିଶ୍ୱାସ।
ରୂପାନ୍ତରୀକରଣ ହେବ, ନବୀକରଣ ହେବ। ଆଗାମୀ ଦିନରେ ଆଶା କରୁଛନ୍ତି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ସଦୃଶ କାମ କରିବ?
ଏଇଟା ନିଶ୍ଚୟ ହେବ। ଆମର ଏଇନ ହେଉଛି 500 ବେଡ୍, ଏଇଟା ହେଲା ପରେ ଆମର 1000 ବେଡ୍ ହେବ। ଆଉ ଆମେ ଆଶା କରୁଛୁ କି ଆମର ଷ୍ଟେଟ୍ରେ ପୁରା କ୍ୟାନ୍ସର ରିକ୍ୱାରମେଣ୍ଟ ଏଇ ହସ୍ପିଟାଲରେ ଆମେ କରିପାରିବୁ।
କେବଳ ଭିତ୍ତିଭୂମି ନୁହେଁ, ଡକ୍ଟରଙ୍କ କଥା କୁହନ୍ତୁ କିମ୍ବା ଆଟେଣ୍ଡାଣ୍ଟ କଥା, ସେ ଦୃଷ୍ଟିରୁ କେତେ?
ସେ ଥରେ ଆମର ଏକ୍ସପାନ୍ସନ୍ ହେଲେ, ଆମେ ଅଲରେଡ଼ି ପୋଷ୍ଟ କ୍ରିଏଟ୍ କରିବାର ଆରମ୍ଭ ହେଇସାରିଛି, ଆମର ଟିଚିଂ ପ୍ରୋଗ୍ରାମ୍ ବି ଆରମ୍ଭ ହେଇସାରିଛି, ଆହୁରି ତାର ଏକ୍ସପାନ୍ସନ୍ ହେଉଛି। ତ ଆମେ ଆଶା କରୁଛୁ କି ୟାର ସାଥିରେ ଆମର ଫ୍ୟାକଲ୍ଟି ବି ବଢ଼ିଯିବ।
ୟା ଦ୍ୱାରା ଆମେ ଆପଣ ସାର୍ ଗୋଟେ କଥା କହିପାରିବେ କି ଯେଉଁମାନେ ଆମ ରାଜ୍ୟରୁ ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେଇଟା କମିଯିବ କି ଏଇଠି ଟ୍ରିଟମେଣ୍ଟ?
ନିଶ୍ଚୟ କମିବ, ଅଲରେଡ଼ି କମି ସାରିଲାଣି। ଆଉ ଆମେ ଆଶା କରୁଛୁ କି ଏଇଟା ହେଲା ପରେ ଯେଉଁ ମଡ଼ର୍ଣ୍ଣ ସବୁ ଟେକ୍ନୋଲୋଜି ହେବ ଏଇଟାରେ, ସେଇଟାରେ ବାହାରକୁ ଯିବାର ଦରକାର ପଡ଼ିବ।
କଟକ ଲୋକ ନୁହଁ, ଓଡ଼ିଶା ଲୋକ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ସମସ୍ତଙ୍କ ବିଶ୍ୱାସ ଥାଏ ଆମେ cancer institute, Harihar cancer institute ଗଲେ ଭଲ ହେଇକି ଆସିବୁ ବୋଲି। ଆଉ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଆଗେଇଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ଏକ୍ସପାନ୍ସନ୍ କରୁଛନ୍ତି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଇନଫ୍ରାଷ୍ଟ୍ରକ୍ଚର ଏବଂ ତା ସହିତ ଯାହା ମ୍ୟାନ୍ ପାୱାର ଦରକାର, ଯାହା ବି ଦରକାର, ଡକ୍ଟର, ନର୍ସ ସବୁ କରୁଛନ୍ତି। ମୁଁ ଚିର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ 5T chairman Kartik Pandian ସାର୍ଙ୍କୁ ଯେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କାମ କରୁଛନ୍ତି ତା ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ମନେ ରଖିବେ।
କ୍ୟାନ୍ସର ଗୋଟେ ଦୁରାରୋଗ୍ୟ ବ୍ୟାଧି, ଅନେକ ଜାଗାରୁ ଲୋକ ଆସନ୍ତି କଟକକୁ, ତେଣୁକରି ଆଗାମୀ ଦିନରେ କେତେ ହେଲ୍ପଫୁଲ୍ ହେଇପାରିବ?
ନା, ନିଶ୍ଚିତ ରୂପେ ବହୁତ ହେଲ୍ପଫୁଲ୍ ହେବ। ସମସ୍ତଙ୍କ ଭରସା ବିଶ୍ୱାସ ଥାଏ ଯେ ଏଠିକି ଆମେ ଗଲେ ଭଲ ହେବ। ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ବି ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଆପଣମାନେ ଦେଖିବେ ଯଦି, ଆଉ ଲୋକମାନେ ଡରୁନାହାନ୍ତି, ଆରାମସେ ଆସି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ କଟକ ପ୍ରତି ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ SCB expanse ପ୍ରତି ଯାହା ବି କରିଛନ୍ତି, ଆମେ କଟକବାସୀ ଚିରଋଣୀ।
ଆଶା କରୁଛନ୍ତି କି ଆଗାମୀ ଦିନରେ ବାହାରକୁ ଆଉ ଯେଉଁ ଲୋକ ଯାଉଥିଲେ ଭେଲୋର ପାଇଁ?
ନା, ନିଶ୍ଚିତ ରୂପେ ବାହାରୁ ଲିଗା ଲୋକ କମିବେ, ଏଇଠି ସମସ୍ତେ ପ୍ରାୟ ଟ୍ରିଟମେଣ୍ଟ ହେବେ।
ସାର୍, ନିଶ୍ଚିତ ଭାବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଜି ଯେଉଁ ଅନୁଦାନ କେତେ ବେନିଫିଟ୍ ହେବ ଏବଂ କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇବ?
ଏଇଟା ଆମ ପାଇଁ ବହୁତ ଲାଭ ହେବ। ଆମେ ଏଇନା ଅଛୁ 500 ବେଡ୍, ଏଇଟା କମ୍ପ୍ଲିଟ୍ ହେଲା ପରେ ଆମର ଟୋଟାଲ୍ ବେଡ୍ ଷ୍ଟ୍ରେନ୍ଥ 1000ଠୁ ବି ବେଶୀ ହେଇଯିବ। ଏଇ ନୂଆ କମ୍ପ୍ଲେକ୍ସରେ ଆମର 16ଟା ଓଟି ହେବ। ଆମର ପ୍ରେଜେଣ୍ଟ ହେଉଛି 5ଟା ଓଟି, ସେଇଟା ଆମେ ବନ୍ଦ କରିକି ନୂଆ କମ୍ପ୍ଲେକ୍ସରେ 16ଟା ଓଟି ହେବ। ICU, 80 bed ICU ହେବ। ସେଇଠି ଆମର ନୂଆ ସବୁ ଡିପାର୍ଟମେଣ୍ଟସ୍ ଖୋଲା ହେବ, ପଲମୋନୋଲୋଜି, ହିମାଟୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ୟୁରୋଲୋଜି ସବୁ ନୂଆ ଡିପାର୍ଟମେଣ୍ଟ ଖୋଲା ହେବ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ପ୍ଲସ୍ 13 ମଞ୍ଜିଲ ବିଲ୍ଡିଂରେ ସବୁ ଫେସିଲିଟି, ପେସେଣ୍ଟର OPD, ତାର ଇନ୍ ପେସେଣ୍ଟ, ଏମର୍ଜେନ୍ସି ସବୁ ଅଣ୍ଡର ୱାନ୍ ରୁଫ୍ ହେବ। ଆଉ ଏଇଟା ସବୁ ପୁରା ହେଲା ପରେ ଆମେ ଆଶା କରୁଛୁ କି ଆମେ କଣ୍ଟ୍ରିର one of the top cancer centers ହେଇଯିବୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।